ଆଜିର 82ତମ ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଯେଉଁ ମହାମନୀଷୀମାନେ ଅଭିନବ ଓଡ଼ିଶା ଗଠନରେ ଆପ୍ରାଣ ଉଦ୍ୟମ କରି ସଫଳୀକୃତ ହୋଇଥିଲେ, ସେମାନଙ୍କ ପ୍ରତି ମୁଁ ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ସେଦିନ ସ୍ୱାଭିମାନୀ ଉତ୍କଳ ଗୌରବ ମଧୁସୂଦନଙ୍କ କଣ୍ଠରୁ ନିଃସୃତ ହୋଇଥିଲା ଯେଉଁ ଅମୃତବାଣୀ, ତାହା ହେଉଛି: ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବନି କେବେ ତୋର ମନେ। ଏକ ବିଖଣ୍ଡିତ ବିବର୍ଣ୍ଣ ଉତ୍କଳକୁ ଦେଖି ସେଦିନ ମଧୁବାବୁଙ୍କ ଅନ୍ତରାତ୍ମା କାନ୍ଦି ଉଠିଥିଲା। ଓଡ଼ିଶାର ଏକ ପୂର୍ଣ୍ଣାଙ୍ଗ ଅବୟବର ପରିକଳ୍ପନା ତାଙ୍କର ସ୍ୱପ୍ନ ଥିଲା। ଏହି ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ସେ 1903 ମସିହାରେ ଗଠନ କଲେ ଉତ୍କଳ ସମ୍ମିଳନୀ। ତାଙ୍କ ସହିତ ଏହି ମହାସଂଗ୍ରାମରେ ଝାସ ଦେଇଥିଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମହାରାଜ ରାମଚନ୍ଦ୍ର ଦେବ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ। ଏହା ବ୍ୟତୀତ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏହି ଆନ୍ଦୋଳନକୁ ଆଗେଇ ନେବାରେ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲେ। ଶେଷରେ ସେହି ମହାପୁରୁଷମାନଙ୍କ ଅବିଶ୍ରାନ୍ତ ଉଦ୍ୟମ ସଫଳ ହେଲା। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇବାକୁ ହକଦାର ହେଲା। ଅବଶ୍ୟ ସେତେବେଳକୁ ଉତ୍କଳ ଗୌରବ ମଧୁସୂଦନ ଇହ ଜଗତରେ ନଥିଲେ। 1934 ମସିହାରେ ତାଙ୍କର ମହାପ୍ରଳୟ ହୋଇଯାଇଥିଲା। ତଥାପି ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣରେ ସେହି ମହାନ ସେନାପତି ଯେଉଁ ସଂଗ୍ରାମର ଭିତ୍ତିଭୂମି ଗଢ଼ିଥିଲେ, ତାହା ଶେଷରେ ପୂର୍ଣ୍ଣାଙ୍ଗ ରୂପ ନେଇଥିଲା। ଶେଷରେ ବଙ୍ଗ, ମଧ୍ୟପ୍ରଦେଶ, ମାନ୍ଦ୍ରାଜ ସହିତ ବନ୍ଧା ପଡ଼ିଥିବା ଆମର ସ୍ୱାଭିମାନ ଆମେ ଫେରି ପାଇଲୁ। ଏହା ପ୍ରତିଟି ଓଡ଼ିଆ ପାଇଁ ବାସ୍ତବିକ ଗୌରବର ବାର୍ତ୍ତା ଦେବାକୁ ସକ୍ଷମ ହୋଇପାରିଛି। ଉତ୍କଳ ଦିବସ ହେଉଛି ପ୍ରତିଟି ଓଡ଼ିଶାର ଗର୍ବ ଓ ଗୌରବର ଦିବସ। ଏହାର ଅତୀତ ଥିଲା ଅତ୍ୟନ୍ତ ଉଜ୍ଜ୍ୱଳମୟ। ପ୍ରାଚୀନ ଉତ୍କଳର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଉତ୍କଳର ସାଧବ ପୁଅ ଜାଭା, ସୁମାତ୍ରା, ସିଂହଳ ଓ ବର୍ଣ୍ଣିତ ଦ୍ୱୀପମାନଙ୍କରୁ ଅକଳନ୍ତି ଧନ ସମ୍ପଦ ଆଣି ଉତ୍କଳକୁ ସମୃଦ୍ଧିଶୀଳ କରିପାରିଥିଲେ। ଏହି ମାଟିର ଝିଅ ତଅପୋଇ ଦିନେ ସୁନା କୁଲେଇରେ ଖେଳିବାର ସୌଭାଗ୍ୟ ଲାଭ କରିଥିଲା। ଲାଲ ମାଟି ଖୋର୍ଦ୍ଧାର ପାଇକ ବୀର ଦେଶ ମା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିବାକୁ ଭୟଭୀତ ହୋଇନଥିଲେ। ଏହି ମାଟିର ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ଶହୀଦ ବାଜି ରାଉତ ପ୍ରମୁଖ ନିଜ ମାତୃଭୂମିର ସ୍ୱାଭିମାନ ଓ ସୁରକ୍ଷା ପାଇଁ ନିଜର ଜୀବନଦାନ କରିଦେଇଥିଲେ। ଏହି ମାଟି ଦିନେ ସମ୍ରାଟ ଅଶୋକକୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିପାରିଥିଲା। ଏହି ମାଟି ଚିର ପବିତ୍ର। ଏହାର ଠାକୁର ପ୍ରଭୁ ଜଗନ୍ନାଥ। ଆଜି ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିପାରୁଛେ। ଯେଉଁମାନେ ଆମକୁ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ, ସେମାନେ ଆମ ଗୌରବରେ ଆଜି ଲଜ୍ଜିତ ହୋଇପଡ଼ିଛନ୍ତି। ପ୍ରତିଟି ଓଡ଼ିଆର ସ୍ୱାଭିମାନ ଅଛି। ଜୀବନ ଦେବେ ପଛେ, କିନ୍ତୁ ସମ୍ମାନ ଦେବେ ନାହିଁ ସେମାନେ। ସେଥିପାଇଁ ଇଂରେଜମାନେ ଆମ ପ୍ରଦେଶକୁ ଓଡ଼ିଶା ଓ ଆମ ଭାଷାକୁ ଓଡ଼ିଆ ବୋଲି ଉଚ୍ଚାରଣ କରୁଥିଲେ। କିନ୍ତୁ ଗୌରବର କଥା, ଗତ 24/3/2011 ମସିହାରେ ଆମେ ଆମର ସ୍ୱାଭିମାନ ଜୋର କରି ଫେରାଇ ଆଣିପାରିଛୁ। ଉକ୍ତ ଦିନ ରାଜ୍ୟସଭାରେ ଓଡ଼ିଶା ବଦଳରେ ଓଡ଼ିଆ, ଓଡ଼ିଶା ବଦଳରେ ଓଡ଼ିଆ ବୋଲି ପରିଚିତ ହେଲା। ଏବଂ ଶେଷରେ ମୁଁ ଏତିକି କହିବି ଯେ ସମସ୍ତେ ମା, ମାଟି ଓ ମାତୃଭାଷାର ସୁରକ୍ଷା ନିମିତ୍ତ ଦୃଢ଼। ମୁଁ ଏତିକି କହି ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।